ବାହାଘର ପରେ ମୋର ପ୍ରଥମ ସାବିତ୍ରୀ, ଏକ୍ସାଇଟମେଣ୍ଟ ତ ବହୁତ ସାରା ଅଛି। ସେଥିପାଇଁ ଆମେ ତିନି ଜଣ ମିଶିକି ଯାଇଥିଲୁ ଶାଢ଼ୀ କିଣିବା ପାଇଁ ଆଉ ଘରକୁ ବି ଆସିଗଲା ମୋର ସାବିତ୍ରୀ ଭାର।
ଆଉ ତାର ଗୋଟେ ଅଲଗା ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ସାବିତ୍ରୀ ପାଇଁ ମେହେନ୍ଦି। କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଣ୍ଡ ୟେସ୍, ଏଇଟା ମୋତେ ମୋ ଭାଇ ଲଗେଇ ଦେଇଛି। ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ ତ ଆମେ ତିନି ଜଣ ଯାକ ବାହାରି ଗଲୁ।
କିନ୍ତୁ ଜଣାପଡ଼ୁଛି ତ କେତେ ଜୋରେ ଖରା ହେଉଛି, ସେଥିପାଇଁ ଘରୁ ମୁଁ ପୁରା ପ୍ରିପେୟାର ହେଇକି ଯାଇଥିଲି। ସୋ ମୁଁ ୟୁଜ୍ କରିଥିଲି ଡର୍ମ ଡକ୍ର 4% tested and suitable for all skin type.
This is dermatologically
ଏଥିରେ ଅଛି 4% ନାଇସିନାମାଇଡ୍, ଯାହାକି ଆମ ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ଫେସ୍ରେ ଥିବା ଟ୍ୟାନ୍କୁ ରିମୁଭ୍ କରିଥାଏ ଆଣ୍ଡ ଅଫକୋର୍ସ SPF 50, ଯାହାକି ଆମକୁ ସନ୍ ପ୍ରୋଟେକ୍ସନ୍ ଦେଇଥାଏ। ସୋ ଆମେ କହିପାରିବା, this is skin care and sun care in one tube. But ଏଇ ସନସ୍କ୍ରିନ୍ର ପର୍ପଲ୍ ଟିଣ୍ଟ ଦେଖିକି ଭାଇକୁ ଲାଗିଲା କି ବ୍ରାଣ୍ଡ ମେ ବି ମୋ ସାଙ୍ଗେ ସ୍କାମ୍ କରିଦେଇଛି। ବଟ୍ ନୋ, ୟାର ପର୍ପଲ୍ ଟିଣ୍ଟ ହିଁ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ଥିବା ୟେଲୋ ଅଣ୍ଡର ଟୋନ୍କୁ ନ୍ୟୁଟ୍ରାଲାଇଜ୍ କରିଥାଏ ଆଉ ଆମ ସ୍କିନ୍କୁ ବ୍ରାଇଟେନ୍ କରିଥାଏ। ଆଣ୍ଡ ୟେସ୍, ଆକୁ both men and women use କରିପାରିବେ। ବାକି ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କ ପାଇଁ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ ଆପଣମାନେ purple.comରୁ ବି ପାଇଯିବେ। ସୋ ଏତେ ଖରାରେ ଆମେ ତିନି ଜଣ ବାହାରି ଯାଇଥିଲୁ ମୋ ସାବିତ୍ରୀ ସପିଂ କରିବା ପାଇଁ। ଯେହେତୁ ପ୍ରଥମ ସାବିତ୍ରୀ, ଗୋଟେ ଭଲ ଶାଢ଼ୀ ତ ନିହାତି ଭାବେ କିଣିବି। ଗୋଟେ ନୁହେଁ, ମୋ ପାଖକୁ ତିନି ତିନିଟା ଶାଢ଼ୀ ଆସିବାକୁ ଯାଉଛି। ଆଉ କେମିତି କ'ଣ, ସେସବୁ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ବି ଜାଣିବାକୁ ପାଇବେ, ଯେତେବେଳେ ମୋ ସାବିତ୍ରୀ ଭାର ଆସିବ। ଆଉ ଏଇଠି ଇଏ କାହିଁକି ମାମାଙ୍କର ଏଇ ଭିଡ଼ିଓ ନେଇଛନ୍ତି, ମୁଁ ତ ଜାଣିପାରିଲିନି। ତାପରେ ମୋତେ ଏଇ ଗୋଟେ ଶାଢ଼ୀଟା ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇ କଲର୍ର ଶାଢ଼ୀ ମୋ ପାଖରେ ଅଛି, ତ ମାମା କହିଲେ ଆଉ କିଛି ଦେଖିବା ପାଇଁ। ଦେନ୍ ମୁଁ ମୋ ସ୍ୱାମୀଙ୍କୁ କହିଲି କି ତମେ ଚୁଜ୍ କର ନା, ତମ ସାବିତ୍ରୀ ପିନ୍ଧିବ।
ତମେ ଚଏସ୍ କର ତମ ସାବିତ୍ରୀ।
ଦେନ୍ ମାମା ଆଉ ଇଏ ମିଶିକି ମୋ ପାଇଁ ସୁନ୍ଦର ଶାଢ଼ୀ ବାଛିବାରେ ଲାଗିଗଲେ। ଲିଟରାଲି ମୁଁ ତ ପୁରା କନଫ୍ୟୁଜ୍ ହେଇଯାଇଥିଲି କି କେଉଁ ଶାଢ଼ୀ ନେବି, କ'ଣ କରିବି। ବାକି ବହୁତ ସାରା ଶାଢ଼ୀର ଅପସନ୍ ଥିଲା, କିଛି କିଛି ଶାଢ଼ୀ ଆଣିଲୁ। ବଟ୍ ମୁଁ କେଉଁଟା ଆଣିଛି ସେଟା ଆପଣମାନେ ମୋର ସାବିତ୍ରୀ ବ୍ଲଗ୍ରେ ଦେଖିବେ। ୟେସ୍, ସାବିତ୍ରୀର ଗୋଟେ ବଢ଼ିଆ ବ୍ଲଗ୍ ଆଣିବି, କିନ୍ତୁ ଆ ପରେ ଆପଣ ଦେଖିବେ କି ସାବିତ୍ରୀର ପ୍ରିପାରେସନ୍ କେମିତି କ'ଣ ହେଇଥିଲା, ମୋ ଘରୁ ସାବିତ୍ରୀ ଭାର ଆସିଥିଲା ଆଣ୍ଡ ସେସବୁ କିଛି ଆଉ ଗୋଟେ ମିନି ବ୍ଲଗ୍ରେ। ସୋ ଫାଇନାଲି ଆମେ ଘରକୁ ଫେରିଲୁ ଆଉ ଘରକୁ ଫେରିଲା ବେଳକୁ ଇଏ ପିଇଲେ ଆମ୍ବ ରସ, ଯେଉଁଟାକି ମୋ ଫେଭରେଟ୍, ବଟ୍ ମୁଁ ମୋ ପେଟ ପୁରା ଫୁଲ୍ ଥିଲା, ତ ମୁଁ ପିଇ ପାରିଲିନି। So this is it. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care.